Tridev Behera, chairman, Tetrahedron Group of Institution, Tangi. ଆଜି ଆକ୍ଚୁଆଲି ପାଟଣା କାହାଣୀଙ୍କର ପ୍ରତିଷ୍ଠା ହେଇଛି ମାଆଙ୍କର। ମାନେ ମୁଁ ମୋ ନିଜକୁ ଗର୍ବ ଅନୁଭବ କରୁଛି, କାରଣ ମୁଁ ଏଇ ପଞ୍ଚାୟତରେ ମୋର ଘର କରି, ମୁଁ ରାଜକନିକାରେ ଜନ୍ମ ହେଇଥିଲେ ମଧ୍ୟ ମୁଁ ଟିକିରା ଗ୍ରାମରେ ଘର କରି ରହିବି। ଆଉ ମା ପାଟଣାକାଳୀଙ୍କ ମନ୍ଦିର ପ୍ରତିଷ୍ଠାରେ ଭାଗ ନେଇଥିବାରୁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ମୁଁ ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ମନ୍ଦିର ସୁଚାରୁ ରୂପେ ଚାଲୁଥାଉ, ଭଲରେ ଚାଲିଥାଉ, ଗର୍ବ ଅହଙ୍କାର ଦୂର ରହିକି ମନ୍ଦିର ସମସ୍ତଙ୍କର ସେବା ନେଇକି, ସମସ୍ତଙ୍କର ସାହାଯ୍ୟ ନେଇ ମନ୍ଦିର ଚାଲୁଥାଉ, ମୁଁ ଏତିକି ପ୍ରାର୍ଥନା କରୁଛି। ଆଉ ମୁଁ କହିବା ପାଇଁ ଚାହୁଁଛି, ରସିନଗରବାସୀଙ୍କର ମଙ୍ଗଳ ହେଉ, ମା ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ, ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ମୁଁ ଏତିକି ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
ମୋ ନାଁ ପ୍ରଫୁଲ୍ଲ କୁମାର ସ୍ୱାଇଁ। ଦେଖନ୍ତୁ, ମା ପାଟଣାଙ୍କର ଆଶୀର୍ବାଦରେ ବହୁତ ଘାତ ପ୍ରତିଘାତ ଭିତରେ ରସିକନଗର ଗ୍ରାମର ଯୁବକମାନଙ୍କର ପ୍ରଚେଷ୍ଟା, ମାଙ୍କ ଆଶୀର୍ବାଦରେ ଆଜି ନୂତନ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଆୟୋଜିତ ହେଇଛି। ହଜାର ହଜାର ଶ୍ରଦ୍ଧାଳୁ ଆମ ଟାଙ୍ଗୀ ନୁହଁ, ସାଲେପୁର ନୁହଁ, କଟକ ଜିଲ୍ଲାରୁ ବାହାରୁ ମଧ୍ୟ ଲୋକ ଆସିଛନ୍ତି ମାଙ୍କ ଆଶିଷ ନେବା ପାଇଁ। ଇଏ ଏକ ଗର୍ବର କଥା। ଆଗାମୀ ଦିନରେ ଏ ମାଙ୍କ ପୀଠରେ କିଭଳି ନୂତନତଃ କାର୍ଯ୍ୟକ୍ରମ ହେବ, ମାଙ୍କ ମନ୍ଦିର ଟ୍ରଷ୍ଟ ହେବ ଏବଂ ମନ୍ଦିର ଆଗକୁ ଆଗକୁ କେମିତି ଯିବ ସେ ଦିଗରେ ଯୁବକମାନେ ଯେଉଁ ଲାଗିଛନ୍ତି, ଆଜି ଆପଣ ଦେଖିପାରୁଥିବେ ହଜାର ହଜାର ଶ୍ରଦ୍ଧାଳୁ ଆସି ପହଞ୍ଚିଛନ୍ତି। ସମସ୍ତଙ୍କର ଆଜି ଆଶା ଆକାଂକ୍ଷା ପୂର୍ଣ୍ଣ ହେଇଛି ମାଙ୍କର। ଇଏ ବହୁତ ପୁର ମାନେ ଆମର ଜଳୁକା ହେଉଛି, ମାନେ ମାଳିକା ବର୍ଣ୍ଣିତ, ସେଇ ମାଳିକା ବର୍ଣ୍ଣିତ ପାଖରେ ମା ପାଟଣାଙ୍କଣି ଆମେ ପିଲାବେଳୁ ଦେଖାଉଛୁ। ମାଙ୍କ ଆଶୀର୍ବାଦ ଯିଏ ପାଇଛି ସେ ଜାଣିଛି। ପ୍ରତ୍ୟେକ କ୍ଷେତ୍ରରେ ଯେତେବେଳେ ମାଙ୍କୁ ଯିଏ ଡାକିଛି, ମା ତାଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମର ଆଜି ଦେଖୁଛନ୍ତି 4 ଦିନ ପାଖାପାଖି 5 ଦିନ କଳସ ଶୋଭାଯାତ୍ରାଠୁ ଆରମ୍ଭ କରି ପୂର୍ଣ୍ଣାହୁତି ପର୍ଯ୍ୟନ୍ତ। ଆଜି ପୂର୍ଣ୍ଣାହୁତିର ଉତ୍ସବ ଥିଲା। ହଜାର ହଜାର ଶ୍ରଦ୍ଧାଳୁ ଆସି ପହଞ୍ଚିଛନ୍ତି ଏବଂ ଏଥିରେ ଆମର ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ରହିଛି, ଯିଏକି ଓଡ଼ିଶାର ପ୍ରତିଷ୍ଠିତ ଗାୟକ ଆସିଛନ୍ତି, ଆପଣମାନେ ଦେଖୁଛନ୍ତି। ସେଥିପାଇଁ ବହୁତ ମା ମାନେ ସମସ୍ତେ ଅପେକ୍ଷା କରିଛନ୍ତି ତାଙ୍କ କଣ୍ଠରୁ ମାଙ୍କ ବିଷୟରେ ଟିକେ ଶୁଣିବା ପାଇଁ। ଏତିକି ଆମେ ସମସ୍ତେ ମାଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରୁଛୁ।
ଆଜି ମୁଁ ଶ୍ରୀ ବିଶ୍ୱେଶ୍ୱର ସ୍ୱାଇଁ, ବିଧାୟକ ପ୍ରାର୍ଥୀ, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ। ଆଜି ମା ପାଟଣାକାଣୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଏଇ ଜରିପଡ଼ା ପଞ୍ଚାୟତ ମୋ ନିର୍ବାଚନ ମଣ୍ଡଳୀରେ ଏତେ ବହୁ ଆଡ଼ମ୍ବର ରୂପେ ଏଠି ମାଆଙ୍କ ଆଶୀର୍ବାଦରୁ ଆଜି ସୁଚାରୁ ରୂପେ ଏଠିକାର କର୍ମକର୍ତ୍ତାମାନେ ପାଳନ କରୁଛନ୍ତି। ମୁଁ ଦେଖି ଦମ୍ଭୀଭୂତ ହେଇଛି।